2019ର ବହୁତ ସାରା ଶୁଭକାମନା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। 2019 ଆପଣଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଶାନ୍ତି, ମୈତ୍ରୀର ବର୍ଷ ହଉ, ଏ ଆଶୀର୍ବଚନ ସହ ଆପଣଙ୍କ ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ରାଶିରେ ରାହୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବହୁତ ସାରା ମାନସିକ ଅବସାଦ, ମାନସିକ ଚିନ୍ତାର ବର୍ଷ ହେଇଛି 2018। କୋଉଠି ନା କୋଉଠି ଗୋଟେ ପ୍ରତିବନ୍ଧକର ସୂକ୍ଷ୍ମ ବାସନାଟିଏ ତିଆରି କରିଛି 2018। କିନ୍ତୁ 2019ରେ ସେ ସ୍ଥିତି ବଦଳିଯିବ। ଆପଣଙ୍କ ପାଇଁ ନୂତନ ସମ୍ଭାବନା, ନୂତନ ସମୃଦ୍ଧିର ବର୍ଷ ରହିବ। ବର୍ଷ ଆରମ୍ଭ ହେଉଛି ଆପଣଙ୍କ ରାଶିକୁ ଲାଭ ସ୍ଥାନରେ ରଖିକିରି, ଏକାଦଶ ଭାବରେ ରଖିକିରି। ତେଣୁକରି ପ୍ରଥମ କଥା ହେଲା, ଆପଣଙ୍କର ଆର୍ଥିକ ଉନ୍ନତିର ବର୍ଷ ରହିବ 2019। ବହୁତ ଜାଗାରେ ଆପଣଙ୍କର ପଇସା ପତ୍ର ପଡ଼ିକିରି ଅଛି, ବହୁତ ସାରା କାମ ଅଟକିକିରି ଅଛି ପଇସା ପତ୍ର ପାଇଁ। ଆପଣ ବହୁତ ଟେନସନରେ ଅଛନ୍ତି ଫାଇନାନ୍ସିଆଲ ଅବଷ୍ଟାକଲ ପାଇଁ, କିନ୍ତୁ 2019 ସବୁ ଟେନସନ ହଟେଇଦେବ। ରାହୁ ଆଉ କେତୁଙ୍କର ପରିବର୍ତ୍ତନ 7 ମାର୍ଚ୍ଚ ପରେ, 7 ମାର୍ଚ୍ଚରେ ରାହୁ ଆଉ କେତୁଙ୍କର ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି କରିବ। 7 ମାର୍ଚ୍ଚ ଯେତେବେଳେ ରାହୁଙ୍କର ପରିବର୍ତ୍ତନ ଘଟୁଛି, 2000 ଆପଣଙ୍କ ପାଇଁ ଅର୍ଥର ନୂଆ ସ୍ରୋତ ତିଆରି କରିବ, କିଛି ନୂଆ ରାସ୍ତା ତିଆରି କରିବ ଆପଣଙ୍କ ପାଖକୁ ପଇସାର ଆସିବା ବାଟର। ନିଶ୍ଚିତ ଭାବରେ ଆପଣ ଆର୍ଥିକ ଦିଗରୁ ବହୁତ ବେଶୀ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇକିରି 2019ରେ ଆପଣ ମିଶ୍ରିତ ଫଳ ପାଇବେ, କାରଣ କିଛି କାଳ ପାଇଁ ସପ୍ତମ ଭାବରେ ଏବଂ ଷଷ୍ଠ ଭାବର ପ୍ରଭାବ ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି କିଛି କାଳ ପାଇଁ। ଏବଂ ରାହୁ ଆଉ ଶୁକ୍ରଙ୍କର ଦଶା, ଅନ୍ତର୍ଦଶା ଏ ବର୍ଷର ଆରମ୍ଭ ହେଉଛନ୍ତି, ତେଣୁକରି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ଚିନ୍ତା ଟିକେ ରହିବ 2019ରେ। ସାମାନ୍ୟ ସ୍ୱାସ୍ଥ୍ୟଗତ ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଅନୁଭବ କରିପାରନ୍ତି। ପାରିବାରିକ ଜୀବନରେ ଗୋଟେ ଅଶାନ୍ତି, ଅସନ୍ତୋଷ, ପରସ୍ପରର ପରସ୍ପର ପ୍ରତି ସନ୍ଦେହ, ଏସବୁ କଥା ବର୍ତ୍ତମାନ ସମୟରେ ଚାଲିଛନ୍ତି, କିନ୍ତୁ ତାହା 2019ରେ ଉଭେଇଯିବ 7 ମାର୍ଚ୍ଚ ପରେ। ପାରିବାରିକ ଜୀବନରେ ମାଙ୍କ ସହିତ ଏକ ବିବାଦୀୟ ପରିସ୍ଥିତି 2018 ତିଆରି କରିଥିଲା, ପତ୍ନୀଙ୍କ ସହିତ, ଭାଇଙ୍କ ସହିତ ତିଆରି କରୁଥିଲା, କିନ୍ତୁ ତାହା 2019ରେ ରହିବନି। ମ୍ୟାରେଜ, ବିବାହକୁ ନେଇକରି ମଧ୍ୟ ଏକ ଶୁଭ ସୂଚନା, କାରଣ ଲଗ୍ନସ୍ଥ ରାହୁ, ସପ୍ତମ ଭାବରେ କେତୁ ନିଜର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ ଚିନ୍ତା ଦେଇଥିଲେ, ବିବାହରେ ମଧ୍ୟ ବାଧକ ସାଜିଥିଲେ। କିନ୍ତୁ ରାହୁ କେତୁଙ୍କର ପରିବର୍ତ୍ତନ କିଛି କାଳ ପାଇଁ ବୃହସ୍ପତି ମଧ୍ୟ ଆପଣଙ୍କ ସପ୍ତମରେ ଅବସ୍ଥାନ କରିବେ, ଯାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ନିଜର ଜୀବନସାଥୀ ଖୋଜୁଥିଲେ, ବିବାହ ହେଇପାରୁନଥିଲା, ତାଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି କରିବ 2019। କର୍ମକୁ ନେଇକିରି ଆପଣ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ସ୍ଥିତିରେ ରହିବେ, କାରଣ ଯେତେବେଳେ ମଙ୍ଗଳଙ୍କର ଅବସ୍ଥାନ ରହିବ ଦଶମରେ ଏବଂ ଏକାଦଶ, ସେ ଯୋଉ ସମୟ ଏବଂ ରାହୁ କେତୁଙ୍କର ମୁଭମେଣ୍ଟ, ବୃହସ୍ପତିଙ୍କର ମୁଭମେଣ୍ଟ ଆପଣଙ୍କ ପାଇଁ ଶିକ୍ଷା ଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଟ୍ରାଏ କରୁଛନ୍ତି ଜବ୍ ପାଇଁ, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ ଟ୍ରାଏ କରୁଛନ୍ତି, ଯେଉଁମାନେ ସିଭିଲ ସର୍ଭିସ, IAS, OAS ପାଇଁ ପ୍ରିପାରେସନ କରୁଛନ୍ତି, ଯେଉଁମାନେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ସୁବିଧା ଓ ସୁଯୋଗ ତିଆରି କରିବ। ଏବଂ ଫୁଡ ରିଲେଟେଡ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ବଢିଆ ଅବସର ତିଆରି କରିବ। ଯାତ୍ରା, ଆପଣ ବିଦେଶ ଯାତ୍ରାର ପ୍ରାୟତଃ ସମସ୍ତେ ଇଚ୍ଛା ରଖନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ନିଶ୍ଚିତ ଭାବରେ ବାହାରକୁ ବହୁତ ବେଶୀ ସୁଯୋଗ ତିଆରି କରିବ ବୁଲିବାକୁ ଯିବା ପାଇଁ।
ନିଜ ଦେଶ ଭିତରେ ହଉ, ରାଜ୍ୟ ଭିତରେ ହଉ କିମ୍ବା ବିଦେଶ ଯାତ୍ରାର ସୁଯୋଗ ହଉ। କିନ୍ତୁ ବୃହସ୍ପତିଙ୍କର ମୁଭମେଣ୍ଟ ଆପଣଙ୍କ ପାଇଁ ଏକ ବିଦେଶ ଯାତ୍ରାର ସୁନ୍ଦର ସୁଯୋଗ ତିଆରି କରିବ। ଏବେ ଲଭ ଆଉ ରୋମାନ୍ସର କଥା, କାରଣ ସେ କଥାଟି ପ୍ରାୟତଃ ଯୁବପିଢ଼ିର ଦର୍ଶକମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତି, ମୋ ଇମେଲରେ ମେସେଜ କରନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରିଲେସନସିପ୍ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହିବ ଆଫ୍ଟର 7th March. 7th March ପରେ ସମ୍ପର୍କରେ ମଧୁରତା ଦେଖାଦେବ, ବେଶୀ ବେଶୀ ବିଶ୍ୱାସ ଜନ୍ମିବ, ଆପଣ ଆନନ୍ଦିତ ରହିବେ ନିଜର ଜୀବନକୁ ନେଇକରି। 2018ରେ ଟିକେ ଟିକେ କଥାକୁ ଲଢ଼େଇ ଝଗଡ଼ା ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ହେଉଥିଲା, କିନ୍ତୁ 2019ରେ ତାହା ହଟିଯିବ। ବହୁତ ବେଶୀ ନିକଟତର ହେବେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ। ଏଠି ଥିଲା କର୍କଟ ରାଶିର କଥା। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।